ଭାରତରେ ରହିଛି ଅନେକ ଶୈବ ମନ୍ଦିର। ସେଥିମଧ୍ୟରୁ ପ୍ରାଚୀନ ସ୍ଥାନେଶ୍ୱର ମହାଦେବ ମନ୍ଦିର ଅନ୍ୟତମ। ଭଗବାନ ଶିବଙ୍କ ପାଇଁ ଉତ୍ସର୍ଗିତ ଏହି ମନ୍ଦିର ଆମ ଆଧୁନିକ ଇତିହାସ ସହିତ ଜଡ଼ିତ। ଭାରତବର୍ଷର ହରିୟାଣା ରାଜ୍ୟରେ ରହିଛି ପୁରାଣ ପ୍ରସିଦ୍ଧ ପବିତ୍ର ତୀର୍ଥସ୍ଥଳୀ କୁରୁକ୍ଷେତ୍ର ସହର। ଏହି ପବିତ୍ର ସହର ନିକଟସ୍ଥ ଥାନେଶ୍ୱରଠାରେ ରହିଛି ବାବା ସ୍ଥାନେଶ୍ୱର ମହାଦେବ ମନ୍ଦିର। କୁହାଯାଏ, ଏଠାରେ ପାଣ୍ଡବମାନେ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ଆସି ଭଗବାନ ଶିବଙ୍କୁ ଉପାସନା କରି ମହାଭାରତ ଯୁଦ୍ଧରେ ବିଜୟ ପାଇଁ ଆଶୀର୍ବାଦ ଭିକ୍ଷା କରିଥିଲେ। କିମ୍ବଦନ୍ତୀ ଅନୁସାରେ ଏଠାରେ ଥିବା ଜଳାଶୟର ଜଳ ଅତ୍ୟନ୍ତ ପବିତ୍ର। ଏହାର କିଛି ବୁନ୍ଦା ଜଳ ରାଜା ବନଙ୍କ କୁଷ୍ଠରୋଗ ଭଲ କରିଦେଇଥିଲା। କୁରୁକ୍ଷେତ୍ର ତୀର୍ଥଯାତ୍ରା ଏହି ମନ୍ଦିର ଦର୍ଶନ ବିନା ଅସମ୍ପୂର୍ଣ୍ଣ ରହିଥାଏ। କୁହାଯାଏ, ଭଗବାନ ଶିବଙ୍କୁ ଲିଙ୍ଗ ସ୍ୱରୂପରେ ଏଠାରେ ପ୍ରଥମେ ଉପାସନା କରାଯାଇଥିଲା। ମହାଭାରତର କୁରୁରାଜା ଏଠାରେ ଯମୁନା ନଦୀ କୂଳରେ ତପସ୍ୟା କରିଥିଲେ ଓ ମହାବୀର ପରଶୁରାମ ଏଠାରେ ଅନେକ କ୍ଷତ୍ରିୟଙ୍କୁ ବଦ୍ଧ କରିଥିଲେ। ଶିଖମାନଙ୍କ ନବମ ଶିକ୍ଷାଗୁରୁ ଶ୍ରୀ ତେଗ ବାହାଦୁର ସ୍ଥାନେଶ୍ୱର ତୀର୍ଥ ନିକଟରେ ଏକ ସ୍ଥାନରେ ରହିଥିଲେ। ତାଙ୍କ ସ୍ମୃତିରେ ସେଠାରେ ନିର୍ମିତ ହୋଇଛି ଏକ ଗୁରୁଦ୍ୱାର, ଯାହା ଶିଖ ସମ୍ପ୍ରଦାୟର ଏକ ପବିତ୍ର ତୀର୍ଥସ୍ଥଳ। ଇତିହାସ କୁହେ, ଭଗବାନ ଶିବଙ୍କ ପାଇଁ ଉତ୍ସର୍ଗିତ ଏହି ସହର ସମ୍ରାଟ ହର୍ଷବର୍ଦ୍ଧନଙ୍କ ରାଜଧାନୀ ଥିଲା। ମନ୍ଦିରର ସ୍ଥାପତ୍ୟ ଆଞ୍ଚଳିକ ଢାଞ୍ଚାରେ ସ୍ତୂପାକାର ଭାବରେ ନିର୍ମିତ। ମନ୍ଦିରର ଛାତ ନିକଟରେ ଚାରିପାଖରେ ଛତ୍ରୀ ନିର୍ମିତ ହୋଇଛି, ଯାହା ସାମ୍ପ୍ରତିକ ଶିଳ୍ପକଳାର ଏକ ପ୍ରମୁଖ ନିଦର୍ଶନ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁବାଦ।